ବରଫ ପାହାଡ଼ରେ ସେମାନେ ରହୁଥିଲେ। ଦିନକର କଥା, ରାଜା ତାକୁ ରାଣୀ ପକ୍ଷୀକି କହିଲା, ମୁଁ ତୁମକୁ ବେଶୀ ଭଲ ପାଏ। ରାଣୀ ପକ୍ଷୀ ବି କହିଲା, ମୁଁ ତୁମକୁ ବେଶୀ ଭଲ ପାଏ। କିନ୍ତୁ ରାଜା ପକ୍ଷୀ କହିଲା, ନା, ମୁଁ ତୁମକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଉ ରାଣୀ ପକ୍ଷୀ କହିଲା, ମୁଁ ବି ମୋ ଜୀବନଠୁ ତୁମକୁ ଅଧିକା ଭଲ ପାଏ। କିନ୍ତୁ ରାଣୀର ଭଲ ପାଇବା ଉପରେ ରାଜା ପକ୍ଷୀର ବିଶ୍ୱାସ ନଥିଲା। ରାଜା ପକ୍ଷୀକି ରାଣୀ ପକ୍ଷୀ କହିଲା, ମୋ ଭଲ ପାଇବା ଉପରେ ଯଦି ତୁମର ବିଶ୍ୱାସ ନାହିଁ, ତାହେଲେ କୁହ ମୁଁ ତୁମ ପାଇଁ କ'ଣ କରିପାରିବି? ରାଜା ପକ୍ଷୀ କହିଲା, ତୁମେ ସେଇ ଗଛକୁ ଦେଖୁଛ? ନା, ହଁ, ମୁଁ ଦେଖିପାରୁଛି। ନା, ସେ ଗଛରେ ଯଦି ତୁମେ ଆଜି ରାତି ସାରା ବସିକି ମୋତେ ଅପେକ୍ଷା କରିପାରିବ, ତାହେଲେ ମୁଁ ଜାଣିବି ଯେ ତୁମେ ପ୍ରକୃତରେ ମୋତେ ଭଲ ପାଉଛ। ରାଣୀ ପକ୍ଷୀ ସେୟା କଲା। ଦେଖିଲା ସେ ଗଛରେ ଗୋଟେ ବି ପତ୍ର ନାହିଁ, ବରଫ ଝଡ଼ ହେଉଛି। ତଥାପି ବି ରାଣୀ ପକ୍ଷୀ ସେ ଗଛ ଉପରେ ବସିବା ପାଇଁ ଗଲା। ବସିଲା। ସେ ଝଡ଼, ବରଫ ଝଡ଼ ବହୁତ ଜୋରେ ବହୁଥାଏ। କିନ୍ତୁ ଏ ରାଣୀ ପକ୍ଷୀ ଭାବୁଥାଏ, କାଳେ ମୋ ରାଜା ପକ୍ଷୀ ମୋତେ ଡାକିଦେବ କି, ମୁଁ ନୀଡ଼କୁ ଫେରିଯିବି। ରାଜା ପକ୍ଷୀ ମନେ ମନେ ଭାବୁଥାଏ, କାଳେ ରାଣୀ ପକ୍ଷୀକି କଷ୍ଟ ହେଲେ ସେ ଫେରି ଆସିବନି। କିନ୍ତୁ କ'ଣ ହେଲା ନା, ବୋଧେ ବିଧିର ବିଧାନ ଆଉ କିଛି ଚାହୁଁଥିଲା। ରାଣୀ ପକ୍ଷୀ ବରଫ ଝଡ଼ରେ ବସିଥାଏ, ରାଜା ପକ୍ଷୀକି ନିଦ ଆସିଗଲା। ରାଜା ପକ୍ଷୀଟି ଶୋଇପଡ଼ିଲା। ତା ଯେତେବେଳେ ନିଦ ଭାଙ୍ଗିଲା, ସେ ତସିକି ବରଫରେ ରାଣୀ ପକ୍ଷୀ ପୁରା ବୁଡ଼ି ଯାଇଥାଏ। କିନ୍ତୁ ସେ ଆଉ ସେ ଗଛ ଉପରେ ନଥାଏ, ବରଫରେ ଆକ୍ରାନ୍ତ ହେଇଯାଇଥିଲା, ସେ ତଳେ ଖସି ପଡ଼ିଥିଲା। ସୂର୍ଯ୍ୟକିରଣ ପଡ଼ିଲା ପରେ ସେ ଟିକେ ଇଏ ହେଲା, ନିସ୍ତେଜ ସତେଜ ହେଲା। ରାଣୀ ପକ୍ଷୀ ତ ପଡ଼ିଯାଇଛି ତଳେ। ରାଜା ପକ୍ଷୀ ଯାଇକି ଖୋଜିଲା ରାଣୀକି। ରାଣୀ ପକ୍ଷୀ ବହୁତ ଖୋଜିଲା, ବହୁତ ଜୋରେ କାନ୍ଦିଲା, ତା ଲୁହ ବୋହୁଥାଏ। ରାଣୀ ପକ୍ଷୀ କାନରେ ତା ରାଜା ପକ୍ଷୀର ଡାକ ଶୁଭୁଥାଏ। କିନ୍ତୁ ରାଣୀ ପକ୍ଷୀ ଏତେ ନିସ୍ତେଜ ହୋଇଯାଇଥିଲା ଯେ ସେ ଆଉ ଉଠି ବି ପାରୁନଥିଲା। ଖରାର ତେଜରେ ତା ଦେହରୁ ବରଫ ସିନା କମିଗଲା, ସେ ଯେତେ ଚେଷ୍ଟା କରୁଥାଏ ଉଠି ପାରୁନଥାଏ। ଶେଷରେ ସେ ରାଣୀ ପକ୍ଷୀ ରାଜା ପକ୍ଷୀକି କହିଲା, ଦେଖିଲ, ମୁଁ ମୋ ଜୀବନଠୁ ତୁମକୁ ବେଶୀ ଭଲ ପାଉଥିଲି, ଆଉ ତୁମେ ମୋ ଭଲ ପାଇବାକୁ ବୁଝିପାରିଲନି। ଏହା କହିକି ରାଣୀ ପକ୍ଷୀଟି ଆଖି ବୁଜିଦେଲା। ରାଜା ପକ୍ଷୀ ବହୁତ ମନ ଦୁଃଖ କଲା। ସେ ତା ବାସି ଦିନ ରାତିରେ ବି ସେଇ ଗଛ ଉପରେ ଯାଇ ବସିଲା। ବସିକି ଯାଇକି ସିଏ ବି ସେମିତି ଶେଷରେ ମୃତ୍ୟୁବରଣ କଲା। ଭଲ ପାଇବା ଏମିତି ଗୋଟେ ଜିନିଷ, କାହାକୁ ଦେଖେଇ ହୁଏନି। ଭଲ ପାଇବାକୁ ହେଲେ ନିଜର ଆତ୍ମା, ମନ ସବୁ ଥିବା ଦରକାର, ବିଶ୍ୱାସ ଥିବା ଦରକାର। ଭଲ ପାଅ, କିନ୍ତୁ କାହା ଭାବନା ସାଙ୍ଗରେ କେବେ ଖେଳିବା ପାଇଁ ଚେଷ୍ଟା କରନି, କି କାହାକୁ କେବେ ଧୋକା ଦେବା ପାଇଁ ଚେଷ୍ଟା କରନି, କାହାକୁ କେବେ ଛାଡ଼ିବା ପାଇଁ ଚେଷ୍ଟା କରନି। ଯାହା ସାଙ୍ଗେ ଯାହା ହାତ ଧରିଥିଲ, ତାକୁ ଅଧା ବାଟରେ ଛାଡ଼ି ଦେଇ କ'ଣ ଲାଭ ପାଉଛ?